ଯେ ସହ ଚିକିତ୍ସିତ ହେଇଗଲ ମାଗଣାରେ। ଏମିତି ଜାଗା ଗୋଟେ ମୁଖ୍ୟମନ୍ତ୍ରୀ କେହି ବିଧାନ ଆମେ ଦେଖିନେ।
ତା ସହିତ ବିଦ୍ୟୁତ ମଧ୍ୟ ଉତ୍ପନ୍ନ ହେବ। ଏହିସବୁ ପ୍ରକଳ୍ପରୁ ପାନୀୟ ଜଳର ସୁବିଧା ହେଇଯିବ ଦକ୍ଷିଣ ଓଡ଼ିଶା ପାଇଁ। ରାଜ୍ୟ ସରକାରଙ୍କର ଏହି ସୁନ୍ଦର ପଦକ୍ଷେପ ପାଇଁ ବହୁତ ବହୁତ ଧନ୍ୟବାଦ। ଜଳ ସମ୍ପଦ ବିଭାଗକୁ ଶୁଭେଚ୍ଛା, ଶୁଭକାମନା। ପୁଣି ଥରେ ଆପଣମାନଙ୍କୁ କହିଦିଏ, ଇରିଗେସନ ଡିପାର୍ଟମେଣ୍ଟ ର ଆଜିର ସମସ୍ତ ପ୍ରକଳ୍ପ ଗୁଡ଼ିକ ମଧ୍ୟରେ ଘଟକେଶ୍ୱର ମଲ୍ଟିପର୍ପଜ ପ୍ରୋଜେକ୍ଟ, ହରଭାଙ୍ଗିର ଏକ୍ସଟେନସନ।
ଆଜି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନୀ ଉତ୍ସବ ଅବସରରେ ମୁଁ ମାନ୍ୟବର ମନ୍ତ୍ରିମଣ୍ଡଳର ସଦସ୍ୟ ଶ୍ରୀ ବିକ୍ରମ ଆରୁଖ ମହୋଦୟଙ୍କୁ ସ୍ୱାଗତ ଜଣାଉଛି। ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରଦୀପ ଅମାତ ମହୋଦୟଙ୍କୁ ସ୍ୱାଗତ ଜଣାଉଛି। ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀଙ୍କୁ ସ୍ୱାଗତ ଜଣାଉଛି ଏବଂ ସାଂସଦ, ଦୁଇ ଜଣ ସାଂସଦ ମହୋଦୟଙ୍କୁ ସ୍ୱାଗତ ଜଣାଉଛି। ମାନ୍ୟବର ବିଧାୟକ ଏବଂ ବିଧାୟିକା ବୃନ୍ଦଙ୍କୁ ସ୍ୱାଗତ ଜଣାଉଛି ଏବଂ ଦୁଇଟି ପ୍ରକଳ୍ପର ସମସ୍ତ ମୁଖ୍ୟମାନଙ୍କୁ ସ୍ୱାଗତ ଜଣାଉଛି। ଆମର 5Tର ଅଧ୍ୟକ୍ଷ, ଆମ ସମସ୍ତଙ୍କ ପ୍ରିୟ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି, ସ୍ୱାଗତ ଜଣାଉଛି। ଆଜି ଆମମାନଙ୍କ ପାଇଁ ଏକ ଖୁସିର ଦିନ, ଏକ ଐତିହାସିକ ଦିନ। ପ୍ରତ୍ୟେକ ଥର ଭଳି ଏଇଥର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯେଉଁ କଥା ଆମେ ଚିନ୍ତା କରିନଥାନ୍ତି, ଯେଉଁ କଥା ଆମେ ଭାବିନଥାନ୍ତି, ଯେଉଁ କଥା ଆମେ ମାଗିନଥାନ୍ତି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ଦେଇଛନ୍ତି। ଆଜି ବିଭିନ୍ନ ଶିଳ୍ପାୟନ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଗୋଟି ହାଇଡ୍ରୋ ଆମୋନିଆ ପ୍ଲାଣ୍ଟକୁ ଆଜି ଶୁଭ ଦେଇଛନ୍ତି। ଏଥିସହିତ ବିଭିନ୍ନ ପାନୀୟ ଜଳ ତଥା ଇରିଗେସନ ଫାସିଲିଟି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଦେବା ସହିତ ଆଜି ସମସ୍ତଙ୍କର ଦକ୍ଷିଣ ଓଡ଼ିଶାବାସୀ ତଥା ଗଞ୍ଜାମବାସୀଙ୍କର ଯେଉଁ ଇଚ୍ଛା ଥିଲା, ଯେଉଁ ଆବଶ୍ୟକତା ଥିଲା ଗୋଟିଏ ପ୍ରାଇଭେଟ ହସ୍ପିଟାଲର, ଆଜି ତାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ସେଥିପାଇଁ ମୁଁ ଗଞ୍ଜାମବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ଗଞ୍ଜାମ ଜିଲ୍ଲା ପାଇଁ ଯେଉଁ ଅବଦାନ, ଆଜି ମନ୍ଦିର ତାରାତାରିଣୀ ମନ୍ଦିରଠୁ ରୂପାନ୍ତରୀକରଣଠୁ ଆରମ୍ଭ କରି ଗାଁରେ ଥିବା ପ୍ରତ୍ୟେକ ମନ୍ଦିରକୁ ରୂପାନ୍ତରୀକରଣ କରିବା ସହିତ ଆଜି ପ୍ରତ୍ୟେକ ସ୍କୁଲକୁ 5T ଅଧୀନରେ ରୂପାନ୍ତରଣ କରିବା ସହିତ ପ୍ରତ୍ୟେକ କଲେଜକୁ, ଶିକ୍ଷାନୁଷ୍ଠାନକୁ ରୂପାନ୍ତରଣ କରିବା ସହିତ ଆଜି ଗମନାଗମନ କ୍ଷେତ୍ରରେ ଏକ ଐତିହାସିକ ପରିବର୍ତ୍ତନ ଆଣିବା, ରୂପାନ୍ତରୀକରଣ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଗଞ୍ଜାମବାସୀଙ୍କ ତରଫରୁ ଆମେ ସମସ୍ତେ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛୁ। ଏବଂ ଏଥିସହିତ ଏଇ 2 ଦିନ ମଧ୍ୟରେ ଆମର ପିତାମାତା ଯେତେ ଅଛନ୍ତି, ବୃଦ୍ଧ ବୃଦ୍ଧା ଅଛନ୍ତି, ସମସ୍ତଙ୍କ ପାଇଁ 500 ଟଙ୍କା ଲେଖେ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଏବଂ ବିଭିନ୍ନ ଭତ୍ତାରେ ଆଜି ଅନୁଦାନ ଦେଇଥିବା ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛୁ। ଏଥିସହିତ ଆଉ ଏକ ପଦକ୍ଷେପ ଛାତ୍ରଛାତ୍ରୀ, ମେଧାବୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ସମସ୍ତଙ୍କୁ ମହିଳା ଛାତ୍ରଛାତ୍ରୀ ଯେଉଁମାନେ +3ରୁ PG ପାଠ ପଢ଼ୁଛନ୍ତି, ସେମାନଙ୍କୁ ବର୍ଷକୁ 10,000 ଟଙ୍କା ଏବଂ ପୁଅ ପିଲାମାନଙ୍କୁ 9,000 ଟଙ୍କା। ଇଏ ଏକ ଐତିହାସିକ ପଦକ୍ଷେପ ଏବଂ ଏକ ଅଭିନବ ପଦକ୍ଷେପ, ଯେଉଁଟାକି ଭାରତବର୍ଷର ଆଉ କୌଣସି ଜାଗାରେ ଏଭଳି ପଦକ୍ଷେପ ନିଆଯାଏ ନାହିଁ। ଆଜି ଛାତ୍ର କ୍ଷେତ୍ରରେ କୁହନ୍ତୁ, ଯୁବ କ୍ଷେତ୍ରରେ କୁହନ୍ତୁ, ଆଜି ଗୁରୁଜନମାନଙ୍କ ପାଇଁ କୁହନ୍ତୁ, ଆଜି ପୁରୀ ପରିକ୍ରମା ପ୍ରକଳ୍ପକୁ ସମ୍ପନ୍ନ କରିବା ପାଇଁ ହଉ, ଆଜି ସମସ୍ତ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶା ରୂପାନ୍ତରୀକରଣ କରି ଓଡ଼ିଆମାନଙ୍କ ଏକ ସ୍ୱତନ୍ତ୍ର ପରିଚୟ ଆଜି ସୃଷ୍ଟି କରିଛନ୍ତି ବିଶ୍ୱ ଦରବାରରେ। ତେଣୁ ମୁଁ ଗଞ୍ଜାମବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଏଥିସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସବୁ କ୍ଷେତ୍ରରେ ସହଯୋଗ କରୁଥିବା ଆମର 5T ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାଙ୍ଗ କରୁଛି।